ଓଡିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ରାଜ୍ୟ କାର୍ଯ୍ୟାଳୟ ନୂଆ ସଡ଼କ କଟକଠାରେ 2 ଦିନିଆ କର୍ମଶାଳା ଉଦଯାପିତ ହୋଇଯାଇଛି। ଏହି ଅବସରରେ କର୍ମଶାଳାରେ ଭାଗ ନେଇଥିବା ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନେଇ ଯୁଦ୍ଧର ଘନଘଟାକୁ ପ୍ରଶମିତ କରିବା ଉଦ୍ଦେଶ୍ୟରେ ଏକ ଶାନ୍ତି ଶୋଭାଯାତ୍ରା ଓଷ୍ଟା କାର୍ଯ୍ୟାଳୟଠାରୁ ବାହାରି ହାଇକୋର୍ଟ ଛକ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଏହି କର୍ମଶାଳାରେ ଓଷ୍ଟାର ସମସ୍ତ ପଦାଧିକାରୀ ଉପସ୍ଥିତ ରହିଥିଲେ।
ଅକ୍ଷୟ କୁମାର ମିଶ୍ର, ସଭାପତି, ଓଷ୍ଟା, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ଗତକାଲିଠାରୁ ଆରମ୍ଭ ହୋଇଛି ବ୍ଲକ ସମ୍ପାଦକମାନଙ୍କର କର୍ମଶାଳା ଏବଂ ଆଲୋଚନା ଚକ୍ର। ଏଥିରେ 314 ବ୍ଲକର ସମ୍ପାଦକ ଏବଂ ଆମର ଆଠଟି ସାଙ୍ଗଠନିକ ବ୍ଲକ ଅଛି, ଇଏ ମିଶିକି 322 ସମ୍ପାଦକ ଏଠାରେ ଉପସ୍ଥିତ ଅଛନ୍ତି। 31ଟି ଜିଲ୍ଲା, 30ଟି ଜିଲ୍ଲା ଏବଂ ଗୋଟେ ସାଙ୍ଗଠନିକ ଜିଲ୍ଲାକୁ ମିଶିକି 31ଟି ଜିଲ୍ଲାର ସମ୍ପାଦକମାନେ ଅଛନ୍ତି ଏବଂ ପଦାଧିକାରୀ ବନ୍ଧୁମାନେ ଅଛନ୍ତି। ଏ ସମସ୍ତଙ୍କ ଭିତରେ ଏକ ମାନସ ମନ୍ଥନ ଚାଲିଛି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ହେଉଛି। ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାଟା କେମିତି ଆସ୍ତେ ଆସ୍ତେ ଭୁଷୁଡ଼ୁଛି ବା କେମିତି ଅବକ୍ଷୟ ଆଡ଼କୁ ଯାଉଛି ସରକାରୀ ଶିକ୍ଷା ବ୍ୟବସ୍ଥାଟା, ଏ ସମ୍ପର୍କରେ ଆଲୋଚନା ହେଉଛି। ଆଲୋଚନା ହେଉଛି ଯେଉଁ ଶିକ୍ଷା, ଯେଉଁ ସରକାରୀ ଯେଉଁ ବାରମ୍ବାର ଅବହେଳା, ଶିକ୍ଷକମାନଙ୍କ ପ୍ରତି ଯେଉଁ ଅବହେଳା କରିଚାଲିଛନ୍ତି, ସେଥିପ୍ରତି ମଧ୍ୟ ଗୋଟେ ମାନସ ମନ୍ଥନ ଚାଲିଛି ଯେ ଓଡ଼ିଶାରେ ଶିକ୍ଷକମାନଙ୍କ ପ୍ରତି ବା ଶିକ୍ଷା ପ୍ରତି ସରକାରଙ୍କର ଯେଉଁ ବୈମାତୃକ ମନୋଭାବ, ସେଥିପ୍ରତି ମଧ୍ୟ ଅନେକଙ୍କର କ୍ଷୋଭ ଅଛି। ଅନେକ ଅନେକ ସମ୍ପାଦକ, ପ୍ରାୟ ସମସ୍ତ ଶତ ପ୍ରତିଶତ ସମ୍ପାଦକ ଏଥିରେ କ୍ଷୋଭ ପ୍ରକାଶ କରିଛନ୍ତି ଯେ ଓଡ଼ିଶାରେ ସରକାର ସତେ ଯେମିତି ଏଇ ଶିକ୍ଷକମାନଙ୍କୁ, ମାଧ୍ୟମିକ ଶିକ୍ଷକମାନଙ୍କୁ ଏକ
ଆନ୍ଦୋଳନର ଏମିତି ଏକ ସ୍ତରକୁ ଯିବା ପାଇଁ ବାଧ୍ୟ ହେବ। ତେଣୁ ଆମେ ନିବେଦନ କରୁଛୁ, ସରକାରଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ, ଏହାକୁ ତୁରନ୍ତ ସମାଧାନ କରନ୍ତୁ ଆଲୋଚନା ମାଧ୍ୟମରେ।
ସମ୍ପାଦକ ଓଷ୍ଟା। ଆଜି ଏହି ଓଷ୍ଟା ପରିସରରେ ବ୍ଲକ ସମ୍ପାଦକମାନଙ୍କର କର୍ମଶାଳା ଆୟୋଜନ ହୋଇଛି। ଆଜି ହେଉଛି ତା'ର ଉଦଯାପନୀ ଉତ୍ସବ। ଏହି ଉଦଯାପନୀ ଉତ୍ସବରେ ଆପଣମାନେ ଦେଖୁଛନ୍ତି, ସାରା ଓଡ଼ିଶାରୁ 314ଟି ବ୍ଲକରୁ ପ୍ରାୟ ଶତାଧିକ ଶିକ୍ଷକ ସମ୍ପାଦକ ଯୋଗ ଦେଇଛନ୍ତି, ଯେଉଁମାନେ କି ସେମାନେ ଏଠି ଟ୍ରେନ୍ ହେଇକି ଯିବେ ଏବଂ ସେମାନଙ୍କର ସଂଗଠନକୁ କିପରି ଭାବରେ ମଜବୁତ କରାଯିବ, ଏହି କର୍ମଶାଳା ଏ ହେଉଛି ମୂଳ କଥା। ଏହି ଦିଗରେ ଆମେ ଶିକ୍ଷକମାନଙ୍କର ସମସ୍ୟା କଥା ଆଲୋଚନା କରିଥାଉ, ଶିଶୁମାନଙ୍କର ବିକାଶ କଥା ଆଲୋଚନା କରିଥାଉ ଏବଂ ପିଲାମାନଙ୍କର ଭବିଷ୍ୟତ ପାଇଁ ଯେଉଁ ପାଠପଢ଼ା ହେଉଛି, ସେ ପାଠପଢ଼ା ଦିଗରେ ମଧ୍ୟ କିପରି ଭାବରେ ସମ୍ପାଦକମାନେ ସହଯୋଗ କରିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ବ୍ଲକରେ, ଜିଲ୍ଲାରେ କିପରି ଭାବରେ ସମ୍ପାଦନ କରିବେ, ସେଥିପାଇଁ ଏ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପ୍ରତିବର୍ଷ ତାର ଏ କର୍ମଶାଳା ଆୟୋଜନ କରିଥାଏ। ଏହି ଦିଗରେ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।